ଜନତା ଦଳ ନେତାମାନେ ଶିଷ୍ଟାଚାର ଆଉ ଭଦ୍ରାମୀର ଶେଷ ସୀମାକୁ ପାର କରି ଯାଇଛନ୍ତି। ଗୋଟେ ରାଜନୈତିକ ଶିଷ୍ଟାଚାର, ରାଜନୈତିକ ଭଦ୍ରତା ଯାହା ସାଧାରଣ ଭାବରେ ରାଜନୀତିରେ ଦେଖାଯାଏ, ସେ କଥାକୁ ପାର କରି ଯାଇଛନ୍ତି। ଗୋଟିଏ ଘଟଣା ଘଟିଲା, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ହତ୍ୟା ହେଲା ଏବଂ ଏକ ଅଭାବନୀୟ ପରିସ୍ଥିତିରେ ଅତ୍ୟନ୍ତ ଜଘନ୍ୟ ଭାବରେ ସେ ହତ୍ୟା ହେଲା। ଏଭଳି ରାଜନୈତିକ ହତ୍ୟାକାଣ୍ଡ ଓଡ଼ିଶା ପ୍ରଦେଶରେ କେବେ ଦେଖାଯାଇନଥିଲା। ଯେତେବେଳେ ସେ ଘଟଣା ଯାହା ଯାହା ଘଟିଥିଲା, ସେ ଘଟଣାକ୍ରମର ବିନ୍ଦୁଗୁଡ଼ିକ ଯୋଡ଼ିଲା ବେଳକୁ ଆଜି ଅନେକ ଘଟଣା ଆସୁଛି, ଯୋଉଟାକି ସବୁ କଥାକୁ ରହସ୍ୟ ଘେରକୁ ଆହୁରି ଟାଣି ନେଉଛି। ଏବଂ ତାର ଯୋଉ ବାସ୍ତବରେ ଯେଉଁଭଳି ଭାବରେ ଆମେ ପ୍ରଥମ ଦିନରୁ ବି କହିଥିଲୁ, କାଲି ଆମର ପ୍ରଦେଶର ସଭାପତି ସମୀର ମହାନ୍ତି ମହୋଦୟ ବି ସେ କଥା କହିଲେ ଯେ ଏ କଥାର ଅଧିକାରୁ ଅଧିକା ରହସ୍ୟମୟ ହେବାକୁ ଆରମ୍ଭ କରିଛି ଏବଂ ଏ କଥାକୁ ତୁରନ୍ତ ତାର ନିରପେକ୍ଷ ନିଷ୍ପକ୍ଷ ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତର କରାଯାଉ। ଏ କଥା ରାଜ୍ୟ ସରକାର ସେ ବାବଦରେ ଚିନ୍ତା ନ କରିକି ବିଭିନ୍ନ ଆଡ଼ୁ ବିଭିନ୍ନ ଅଭିଯୋଗ ଆସୁଛି। ଆଜି ସୋସିଆଲ ମିଡିଆରେ ଓଡ଼ିଶା ପ୍ରଦେଶର ପ୍ରାୟତଃ ସମସ୍ତ ବୁଦ୍ଧିଜୀବୀ ସମସ୍ତେ କେବଳ ଆଶଙ୍କିତ ତ ନାହାନ୍ତି, ସମସ୍ତେ ସନ୍ଦେହର କୁହେଳିକା ଭିତରେ ଅଛନ୍ତି। ଏବଂ ସୋସିଆଲ ମିଡିଆ ଦେଖିଲେ ଆଜି ଜଣାପଡୁଛି ଟ୍ରେଣ୍ଡିଂ କ'ଣ ହେଉଛି ଯେ ଏ ହତ୍ୟାକାଣ୍ଡ ପଛରେ ବାସ୍ତବରେ କିଏ ଅଛି, ଇଏ କଥା ଏକ ବିରାଟ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି। ଯେତେବେଳେ ଅଭିଯୋଗ ଆସୁଛି, ଅଭିଯୋଗକୁ ସରକାର ଗୁରୁତ୍ୱ ଦେଇକି ସେ ବାବଦରେ ତାକୁ ତଦନ୍ତ କେମିତି ଠିକ ଢଙ୍ଗରେ ହବ ତାକୁ ନ ଦେଖିକି ଆଜି ଯୋଉ ନିଜକୁ କ୍ଲିନଚିଟ ଦେବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସେଥିପାଇଁ ଯିଏ ଅଭିଯୋଗ କରୁଛି ଏ ଘଟଣା ଏକ ସନ୍ଦେହବହୁଳ ଘଟଣା, ଏ ଘଟଣା ଏକ ରହସ୍ୟମୟ ଘଟଣା, ଇଏ କଥା ଯେତେବେଳେ କେହି କହୁଛନ୍ତି ସେ କଥାରେ ଅତ୍ୟନ୍ତ ଅଭଦ୍ରୋଚିତ ଭାବରେ ବିଜୁ ଜନତା ଦଳର ନେତାମାନେ ତାକୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ଏବଂ ଗତକାଲି ଯେଉଁଭଳି ଭାଷାରେ ଓଡ଼ିଶାର ବିରୋଧୀ ଦଳର ନେତା, ଜଣେ କେବଳ ବିଧାୟକ ବି ନୁହଁ, ଜନପ୍ରତିନିଧି କେବଳ ନୁହଁ, ବିରୋଧୀ ଦଳର ନେତା ଯାହାଙ୍କର ଏକ ସ୍ୱତନ୍ତ୍ର ମାନ୍ୟତା ଥାଏ ବିରୋଧୀ ଦଳର ନେତାମାନଙ୍କର ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ, ତାଙ୍କୁ ଯେଉଁଭଳି ଭାବରେ ହତ୍ୟାକାରୀଠୁ ଆରମ୍ଭ କରି ପ୍ରଳାପକାରୀ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ କଥା ବିଜୁ ଜନତା ଦଳର ନେତା ନେତ୍ରୀମାନେ କହିବା ଆରମ୍ଭ କରିଛନ୍ତି, ଇଏ ବାସ୍ତବରେ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ଇଏ ଘଟଣା ପାଇଁ ଏତେ ଭୟଭୀତ ସରକାର ଏବଂ ସରକାରୀ ଦଳ, ଯୋଉ ଘଟଣାକ୍ରମ ଘଟିଲା, ତମରି ଦଳର ଜଣେ ବରିଷ୍ଠ ନେତାଙ୍କର ହତ୍ୟା ହେଇଛି, ଇଏ ହତ୍ୟା ଏକ ଅଭାବନୀୟ ସ୍ଥିତିରେ ହେଇଛି, ଏ ହତ୍ୟାରେ କ'ଣ କ'ଣ ସମ୍ପୃକ୍ତି କାହାର ଅଛି, କେମିତି ଅଛି, କାହିଁକି ଏ ହତ୍ୟା ଘଟିଲା, ସେ ବାବଦରେ ଯେତେବେଳେ ଲୋକ ସେ ସନ୍ଦେହର କୁହେଳିକାକୁ ଆଗକୁ ନେବାକୁ ଚାହୁଁଛନ୍ତି, ସେ ସନ୍ଦେହର କୁହେଳିକାକୁ ଯେତେବେଳେ ଲୋକେ ପର୍ଦ୍ଦା କେମିତି ଖୋଲିବ ତା ଉପରେ ସେଥିପାଇଁ ତାଙ୍କର ମତ ଦଉଛନ୍ତି ଏବଂ ନିଜ ସନ୍ଦେହକୁ ପ୍ରକଟ କରୁଛନ୍ତି, ସେତେବେଳେ ସେହି ସମୟରେ ଏଭଳି ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରିବା ମୁଁ ଭାବୁଛି ରାଜନୈତିକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ। ତେଣୁକରି ଏ ସମ୍ପର୍କରେ ଓଡ଼ିଶା ପ୍ରଦେଶର ବିଜୁ ଜନତା ଦଳର ସଭାପତି ଅନ୍ତତଃ ଏକଥାକୁ ଦେଖିବା ଦରକାର ଅଛି ଏବଂ ଭୁଲ ମାଗିବା ଦରକାର ଅଛି ଓଡ଼ିଶାବାସୀଙ୍କ ଆଗରେ ଯେ ତାଙ୍କ ଦଳର ଲୋକମାନେ ଏଭଳି ଅଭଦ୍ରୋଚିତ ବ୍ୟବହାର କରିକି କୋଉ ଘଟଣା ପାଇଁ ଆଜି ସେ ଜୟନାରାୟଣ ମିଶ୍ରଙ୍କୁ ସମ୍ପୃକ୍ତ କରିଛନ୍ତି। ତାଙ୍କ ଦଳର ନେତା ଯିଏକି ଜଣେ ପେସାଦାର ଅପରାଧୀ ବୋଲି ତାଙ୍କର ପୁରୁଣା ଟ୍ରାକ୍ ରେକର୍ଡ ଅଛି, ସିଏ ଯେତେବେଳେ ତାଙ୍କର ନିର୍ବାଚନ ସମୟରେ ହିଂସାକାଣ୍ଡ ଘଟଉଥିଲେ, ସେତିକି ବେଳେ ତାଙ୍କ ଭିତରେ ସେ କମୋସନ ହେଲା ଏବଂ ସେଥିରେ ଜଣଙ୍କର ମୃତ୍ୟୁ ହେଲା। ମୃତ୍ୟୁକୁ ଆମେ କେବେ ସମର୍ଥନ କରିନାହୁଁ, ମୃତ୍ୟୁ ହେଲା ନିଶ୍ଚିତ ଭାବରେ ଏକ ଦୁଃଖଦ କଥା। ସେଥିରେ ରାଜନୈତିକ ଅଭିସନ୍ଧି ରଖିକି ଜୟନାରାୟଣ ମିଶ୍ରଙ୍କୁ ତମେ ଛନ୍ଦିଲ ଏବଂ ଆଜି ସେଇଆକୁ ଆଧାର କରିକି ତମେ ତାଙ୍କୁ ହତ୍ୟାକାରୀ ଏବଂ ବିଭିନ୍ନ କଥା ଯୋଉ କଥା କହିବା ଆରମ୍ଭ କରିଛ, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ଆମେ ଆଶା କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ତାଙ୍କ ଦଳର ସଭାପତି, ସିଏ ତାଙ୍କ ଦଳର ଏଭଳି ଯୋଉ କଦର୍ଯ୍ୟ କଥାବାର୍ତ୍ତା ଦୃଷ୍ଟିକୋଣରୁ, ଏଭଳି ଅଭଦ୍ରତା ଦୃଷ୍ଟିକୋଣରୁ ସିଏ ଅନ୍ତତଃ ଭୁଲ ମାଗିବା ଆବଶ୍ୟକତା ଅଛି, ଏଭଳିଆ ଏକ ସ୍ଥିତି ନ ହଉ। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ କଥାକୁ ଆଧାର କରିକି ଶ୍ରୀ ଜୟନାରାୟଣ ମିଶ୍ର କେବଳ କହିନାହାନ୍ତି, ଓଡ଼ିଶା ପ୍ରଦେଶର ପ୍ରାୟତଃ ସମସ୍ତ ବୁଦ୍ଧିଜୀବୀ ଲୋକଙ୍କର ମତ ସେଇଆ ଯେ ଏ ଘଟଣାର ନିରପେକ୍ଷ ତଦନ୍ତ ହଉ, ଏ ଘଟଣା କାହିଁକି ଘଟିଥିଲା, ତା ପଛରେ କିଏ ଅଛି, କାହିଁକି ଏଭଳିଆ ଏକ ହତ୍ୟାକାଣ୍ଡ ଘଟିଲା, ରାଜନୈତିକ ହତ୍ୟାକାଣ୍ଡ ଓଡ଼ିଶାରେ ପ୍ରଥମ କରିକି, ଏ ବାବଦରେ ଏକ ନିରପେକ୍ଷ ନିଷ୍ପକ୍ଷ ତଦନ୍ତ ହଉ ଏବଂ ସିବିଆଇକୁ ଏ ଘଟଣାକୁ ଦେଲେ ଏ ଘଟଣାର ଏକ ପର୍ଦ୍ଦାଫାଶ ହବ ଏବଂ ବାସ୍ତବରେ କିଏ ଦୋଷୀ, ପ୍ରଚ୍ଛଦପଟର ଦୋଷୀ କିଏ, ସେ କଥାର ଏକ ସ୍ପଷ୍ଟ ଚିତ୍ର ଆସିବ। ଏଥିପାଇଁ ଆମେ ଆଜି ବି ଆଉଥରେ ଦାବି କରୁଛୁ। ଏବଂ ଏ ଯୋଉ ଅଭଦ୍ରୋଚିତ କଥାବାର୍ତ୍ତା ବିଜୁ ଜନତା ଦଳର ନେତାମାନେ ଆଜି ଏକ ହତାଶ ମନୋଭାବ ନେଇକି କରୁଛନ୍ତି, ସେ କଥା ବି ବନ୍ଦ ହେବାର ଆବଶ୍ୟକତା ଅଛି।